ନମସ୍କାର ଦର୍ଶକ ବନ୍ଧୁ, ଆମେ କଥା ହେଉଛେ ବିଶିଷ୍ଟ ସାହିତ୍ୟିକ, କାଳଜୟୀ ଉପନ୍ୟାସ ଯିଏ ଲେଖିଛନ୍ତି, ସାରା ବିଶ୍ୱ ପାଇଁ ଅମର ହୋଇଛନ୍ତି, ଗୋପୀନାଥ ମହାନ୍ତିଙ୍କର ଚରିତ୍ର ଚିତ୍ରଣ କରୁଛେ। ଆସନ୍ତୁ, ତାଙ୍କ ସୁପୁତ୍ର ଅଛନ୍ତି ଆମ ସହିତ। ସବୁ କଥା ସାର୍ ଗୋଟିଏ ଗୋଟିଏ କଥା ଆଗ ଏପିସୋଡ଼ରେ କହିଥିଲେ, ବର୍ତ୍ତମାନ ଯିବା। ତାଙ୍କର ଆହୁରି ଅନେକ କଥା ଅଛି ଯେଉଁ କଥା ଆପଣମାନେ କେବେ ଜାଣିନଥିବେ। ପ୍ରଥମ ଥର ଏମ୍ ଏ ପ୍ରଡକ୍ସନରେ ଆପଣ ଦେଖିବାକୁ ପାଉଛନ୍ତି ଗୋପୀନାଥ ମହାନ୍ତିଙ୍କର ଚରିତ୍ର ଚିତ୍ରଣ। ସାର୍ ନମସ୍କାର।
ନମସ୍କାର।
ଗୋପୀନାଥ ମହାନ୍ତିଙ୍କର ସେଇ ପୁସ୍ତକ, କାଳଜୟୀ ପୁସ୍ତକ ସବୁ ପଢ଼ୁଛନ୍ତି ସମସ୍ତେ, ଜ୍ଞାନ ଆହରଣ କରୁଛନ୍ତି ଏବଂ କିଭଳି ଭାବରେ ନିଜର ବ୍ୟକ୍ତିତ୍ୱ, କିଭଳି ଭାବରେ ନିଜର ପରିବାର, କିଭଳି ଭାବରେ ନିଜର ଶିକ୍ଷା ଦୀକ୍ଷା ଆଗକୁ ବଢ଼ିବାର ଯେଉଁ ଉତ୍ସାହ, ସେ ବହି ପୁସ୍ତକ ଭିତରେ ସେ ବାଟ ବତେଇ ଦେଉଛି। ସାର୍, କ'ଣ କହିବେ ଯେତେବେଳେ ଆପଣ ତାଙ୍କ ପୁଅ ଏତେ ସୁନ୍ଦର କଥା ଆପଣ କହିଛନ୍ତି? ଆଜି ମଧ୍ୟ ତାଙ୍କର ଦେଖିବାକୁ ଗଲେ ଅନେକ ସମ୍ମାନ ସେ ପାଇଛନ୍ତି, ଅନେକ ବିସ୍ତୃତ ବାଟ ଯେଉଁ ଆଗେଇଛନ୍ତି, ତାର ଯେଉଁ ବୈଶିଷ୍ଟ୍ୟତା, ତାର ଯେଉଁ ଉତ୍ସାହ, ପ୍ରେରଣା ଏବଂ ମାନବିକତା, ସମ୍ମାନ, ଏସବୁ ଅନେକ ଜିନିଷ ପାଇଛନ୍ତି। ସେ ସମ୍ମାନ ଉପରେ ଆମକୁ ଟିକେ କୁହନ୍ତୁ।
ବାପାଙ୍କ ବିଷୟରେ କହିଲେ ମୋର କାହାଣୀ ଅସରନ୍ତି, କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆପଣଙ୍କ ମାନଙ୍କ ଆଗରେ କହି ରଖେ, ପିଲାଦିନରୁ ମୋର ବିଶ୍ୱାସ ଥିଲା ଯେ ବାପା କେବେ ହେଲେ ନର୍ମାଲ ସାଧାରଣ ମଣିଷ ନୁହନ୍ତି। ଏଇଟା ମୁଁ ଗୋଟେ ଦୃଢ଼ ବିଶ୍ୱାସ ଥିଲା। କାରଣ ସାଧାରଣ ମଣିଷ କେମିତି ଏଭଳିଆ କଥା, ତା ଚାଲିଚଳନ, ତାର ଢଙ୍ଗଢାଙ୍ଗ, ତାର ବ୍ୟକ୍ତିତ୍ୱ, ଏସବୁ ସବୁ ଦେଖିଲେ ଲାଗେ ଯେମିତି ସବୁ ମଣିଷଠୁ ସେ ଭିନ୍ନ। ଏଥିରେ ମୋର କୌଣସି ଦ୍ୱିରୁକ୍ତି ନାହିଁ ଏ କଥା କହିବାରେ। ପ୍ରଥମ କଥା ମୁଁ କହେ ଯେ ଆମେ ଯେଉଁ ଭାଇ ଭଉଣୀମାନେ, 6 ଭାଇ ଭଉଣୀ, ଆଜିକା ସମାଜରେ ଯେଉଁ ଘଟୁଥିବା ଘଟଣା ଯାହା ସବୁ ଅନେକ ସମୟ ଆମେ ଆଲୋଚନା କରୁଥାଏ, ଏହା ଭିତରେ କାହା ଭିତରେ କ'ଣ ବିରୋଧାଭାବ ଆଉ ପରସ୍ପର ଭିତରେ ଶତ୍ରୁତା, ଏଗୁଡ଼ାକ ଆମ ପାଇଁ କଳ୍ପନାତୀତ। କାରଣ ଆମେ ସମସ୍ତେ ଭାଇ ଭଉଣୀ 70 ବର୍ଷ ପାଖାପାଖି ପହଞ୍ଚିଲୁଣି, ଆଉ ଆମେ ଜଣକୁ ଛାଡ଼ିଦେଲେ ବାକି ସମସ୍ତେ 70 ଟପିଗଲୁଣି। ଏଇ ବୟସରେ ମଧ୍ୟ ବି ଆମ ଭିତରେ ଯେଉଁ ସମ୍ପର୍କ, ସ୍କୁଲ ବେଳେ ଯେଉଁ ସମ୍ପର୍କ ଥିଲା, ବର୍ତ୍ତମାନ ସେଇଭଳି ସମ୍ପର୍କ। ଆମ ଭିତରର ସ୍ନେହ ଆଉ ପରସ୍ପର ପ୍ରତି ଶ୍ରଦ୍ଧା ଆଉ ସାହାଯ୍ୟ ଜିନିଷଟା ଏଇଟା ଆଜି ପର୍ଯ୍ୟନ୍ତ ବହୁ ପରିବାରରେ ଗୋଟେ ଆଦର୍ଶ ରୂପେ ତାକୁ ବିବେଚନା କରାଯାଏ। ତାର କାରଣ ହେଉଛି ଗୋଟିଏ, ତାର କାରଣ ହେଉଛନ୍ତି ମୋ ବୋଉ ଆଉ ମୋ ବାପା। ମୋ ବାପା ବୋଉ କେବେ ପ୍ରତ୍ୟକ୍ଷରେ କହିନାହାନ୍ତି ଯେ ତୁ ଭାଇକୁ ଭଲ ପା କି ଭଉଣୀକୁ ଭଲ ପା, ଏମିତି କେବେ କହିନାହାନ୍ତି। କିନ୍ତୁ ତାଙ୍କର ଆଚରଣ ଏବଂ ଉଚ୍ଚାରଣରେ ଏଭଳି ଭାବରେ ସେ ଆମ ସାଙ୍ଗରେ, ପିଲାମାନଙ୍କ ସାଙ୍ଗେ କଥାବାର୍ତ୍ତା କଲାବେଳେ ଆମେ ଲାଗେ ଯେମିତି ଆମେମାନେ ସମସ୍ତେ ହେଉଛୁ ଅଭିନ୍ନ। ଗୋଟେ ଛୋଟ କଥାରୁ ମୁଁ ଆରମ୍ଭ କରିବି। ଯେତେବେଳେ ମୋ ପୁତୁରା, ମୋ ବଡ଼ ଭାଇର ପୁଅ, ତାକୁ ଭାଇ ରହୁଥାଏ ଜାମଶେଦପୁରରେ, ଏ ଟାଟାର ଥାଏ ହେଡ଼୍ ହେଇକିରି R&Dର। ସେତେବେଳେ ତା ବଡ଼ ପୁଅ, ତାକୁ 8 ବର୍ଷ ହେଇଥାଏ, 8-9 ବର୍ଷ। ସେମାନେ ଆସିଥାନ୍ତି, ଛୁଟିରେ ଆସିଥାନ୍ତି ଭୁବନେଶ୍ୱର, ଏଇଠି ଆମେ ଏକାଠି ଥାଉ। ସେଠୁ ଗୋଟେ ସେ ଯିବା 2 ଦିନ ପୂର୍ବରୁ ସେ ମୋତେ ପଚାରିଲା ଯେ ଦାଦା, ଆମେ କେବେ ଆମ ଘରକୁ ଆମେ ଫେରିବୁ ଜାମଶେଦପୁରକୁ? ମୁଁ କହିଲି କ'ଣ କହିଲୁ, କ'ଣ କହିଲୁ? ନା, କେବେ ଆମେ ଫେରିବୁ ଆମ ଘରକୁ। ମୋର ମନେ ପଡ଼ୁଛି, ହଠାତ୍ କରି ମୁଁ ତାକୁ ଗୋଟେ ଚଟକଣି ମାରି ଦେଇଥିଲି।
ଆମ ଘର କ'ଣ ତ?
ଯେ ଆମ ଘର କିରେ, ତମ ଘର ତ ଏଇଟା, ଆମ ଘର କ'ଣ? ଆମେ ତ ଏପର୍ଯ୍ୟନ୍ତ ଜାଣିପାରୁନୁ ଆମ ଘର ବୋଲି। ମୋ ଭଉଣୀ ବାହା ହେବାର 35 ବର୍ଷ ପରେ ବି ଯେତେବେଳେ ସେ ରେଫରେନ୍ସ ଦିଏ, ଆମ ଘର କହିଲେ ସେ ଏ ଘର ବୁଝାଏ, ଆଉ କହିବ ବମିକାଲ ଘର, ମାନେ ସେଟା ତା ଶ୍ୱଶୁର ବା ମୋ ଭିଣେଇଙ୍କ ଘର। ତେଣୁ ଏଇ ହେଲା ଆମ ସମ୍ପର୍କ। ଏଇଭଳି ପ୍ରତି ଆମ ଭାଇ ଭଉଣୀଙ୍କ ଭିତରେ ଏଇଭଳିଆ ଗୋଟିଏ ସମ୍ପର୍କ। ଏଇଭଳି ସମ୍ପର୍କ ଭିତରେ ତ ଆମେ ବଢ଼ି ଆସିଛେ। ଯାହା ମୁଁ ଆପଣଙ୍କୁ କହୁଥିଲି, ବାପାଙ୍କୁ ମୁଁ ବହୁତ ପିଲାଦିନରୁ ଏବଂ ନିକଟରୁ ତାଙ୍କୁ ଲକ୍ଷ୍ୟ କରିବାର ମୁଁ ଅନେକ ସୁଯୋଗ ପାଇଥିଲି। ଗୋଟେ ଛୋଟ ମୁଁ ଆପଣଙ୍କୁ ମାନେ ନିଜର ଅନୁଭୂତି ବର୍ଣ୍ଣନା କରୁଛି। ମୁଁ ସ୍କୁଲରେ ପଢ଼ୁଥାଏ ପଞ୍ଚମ ଷଷ୍ଠରେ। ସେତେବେଳେ ପିଲାବେଳେ ଆପଣମାନଙ୍କର ମୁଁ ଜାଣିନାହିଁ କ'ଣ ଥିଲା ଇଏ, ସ୍କୁଲକୁ ନଗଲେ ତା ପରଦିନ ଗୋଟେ ଛୁଟି ଆପ୍ଲିକେସନ୍ ନେବାକୁ ପଡ଼ିବ।
ହଁ ସାର୍, ଥିଲା।
ଥିଲା, ଗାର୍ଡ଼ିଆନଠୁ ଲେଖିକି ନେବାକୁ ପଡ଼ିବ ଯେ ସେ ଗୋଟେ ଅମୁକ କାରଣ ପାଇଁ ଗଲା ନାହିଁ, ତେଣୁ ତାକୁ
ସେମାନେ ଭାବନ୍ତି ଯେ କାଳେ ଅଧା ବାଟ ପଳେଇଥିବ କଣ।
ତେଣୁ ଏଇଟା ଲେଖିବା କଥା। ମୁଁ କେତେବେଳେ ଗୋଟେ କେଉଁ କାରଣରୁ ଇଚ୍ଛା ହେଉନି ସ୍କୁଲ ଯିବା ପାଇଁ, ମୁଁ ଯାଏ ନାହିଁ। କ୍ୟାପିଟାଲ ସ୍କୁଲ ମୋ ଘର, ଆମ ଘର ସାମ୍ନାରେ, ତଥାପି ଇଚ୍ଛା ହୁଏ ନାହିଁ, ଯାଏ ନାହିଁ। ତା ପରଦିନ ମୋ ବାପାଙ୍କୁ କହେ ଗୋଟେ ଆପ୍ଲିକେସନଟେ ଲେଖିଦିଅ, ମୁଁ ଯାଇନାହିଁ ସ୍କୁଲ ଗତକାଲି। ବାପା କହିବେ, ତୁ ସ୍କୁଲ କାଲି ଯାଇନଥିଲୁ? ମୁଁ କହିଲି ନା। କାହିଁକି ଗଲୁନି? ମୁଁ କହିଲି ତ ଭଲ ଇଚ୍ଛା ହେଲାନି ଆଉ। ହଉ ହଉ। ମୁଁ କହିଲି ହଉ ହଉ ମାନେ ତମେ କ'ଣ ହେବ ଯେ ଏଇଆ ଲେଖିବ ମୋର ଇଚ୍ଛା ହେଲାନି ବୋଲି? ମୁଁ ଲେଖିଦେବ ଜ୍ୱର ହେଲାନି ହେଇଥିଲା କି ଝାଡ଼ା ହେଇଥିଲା ଲେଖିଦେବ ନା ଆଉ। କହିଲେ ହଉ ତୁ ଯା ଯା, ମୁଁ ଲେଖିଦେବି। ସେ ତାଙ୍କ ଚିଠି ଗୋଟେ ଲେଖିଦେବେ, ଲେଖି ବନ୍ଦ ବାନ୍ଦ କରି କାଗଜ ଥୋଇ ଦେଇଥିବେ। ମୁଁ ଆଉ ତରତରରେ ସ୍କୁଲ ଗଲାବେଳକୁ ସେ କାଗଜକୁ ଖୋଲେ ନାହିଁ, ନେଇ ଚାଲିଯାଏ ସ୍କୁଲରେ, ସାର୍ଙ୍କୁ ଦିଏ, କ୍ଲାସ୍ ଟିଚର ତାକୁ ଦେଖିବେ, ପଢ଼ିବେ, ତାପରେ ବଡ଼ ପାଟିରେ କ୍ଲାସ୍ରେ ତାକୁ ପଢ଼ିବେ କ'ଣ ଲେଖା ହେଇଥିବ। ଡିଅର୍ କ୍ଲାସ୍ ଟିଚର, କ୍ଲାସ୍ 5 ଆଉ କ୍ୟାପିଟାଲ ହାଇସ୍କୁଲ କ୍ଲାସ୍ 6, ମୋର ସାନ ପୁଅ, ମୋର ଗେଲା ପୁଅ ଅମୃତନାଥର କାଲି ମନ ଭଲ ଲାଗିଲା ନାହିଁ, ତେଣୁ ସେ କାଲି ସ୍କୁଲ ଗଲା ନାହିଁ। ଆପଣଙ୍କୁ ଅନୁରୋଧ, ବିରକ୍ତ ହେବେନି ତା ଉପରେ। ଶ୍ରଦ୍ଧେୟ ଗୋପୀନାଥ।
ମାନେ ପୁରା ସତ କଥାକୁ ସେ ମାନେ ବତେଇଲେ ମିଛ କଥା ବି ଲେଖିପାରିବେନି।
ଏଇ ଆପଣ ଯେଉଁ ବାକ୍ୟଟି କହିଲେ, ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ମ୍ୟାଡ଼ାମ ଯେ ମୋ ଜୀବନରେ ଏଭଳି ସ୍ପଷ୍ଟବାଦୀ, ଏଭଳି ସତ୍ୟବାଦୀ ମଣିଷ ମୋ ଜୀବନରେ ଦ୍ୱିତୀୟ ମଣିଷକୁ ଦେଖିନାହିଁ। ଗେହ୍ଲାରେ ମଧ୍ୟ, ଥଟ୍ଟାରେ ବି, ପରିହାସରେ ବି ସେ କେବେ ମିଥ୍ୟାର ଆଶ୍ରୟ ନେଇନାହାନ୍ତି। ସତ୍ୟ ମାନେ ସତ୍ୟ। ଯେତେବେଳେ ମୁଁ ଏକଥା କ୍ଲାସ୍ ଟିଚର ପଢ଼ନ୍ତି, ସବୁ ସାଙ୍ଗମାନେ ହସନ୍ତି ବଡ଼ ପାଟିରେ, ମୋତେ ଭାରି ଲଜ୍ଜା ଲାଗେ, ଅପମାନ ଲାଗେ। ମୁଁ ଆଉ କିଛି କହେ ନାହିଁ। ତାପରେ ମୁଁ ଘରକୁ ଆସେ, ଛକିଥାଏ ବାପା କେତେବେଳେ ଘରୁ ଅଫିସରୁ ଫେରିବେ। ମୁଁ ଦାଣ୍ଡ ଘରେ ଅଛି, ଅପେକ୍ଷା କରିଥାଏ। ବାପା ସାଇକେଲ, ବାପା ତାଙ୍କର ରଖି ଗାଡ଼ି ଆସନ୍ତି ଯେତେବେଳେ ଘରକୁ, ବାପାଙ୍କୁ ମୁଁ ସାମ୍ନାସାମ୍ନି ହୁଏ। ତ କ'ଣ ଲେଖିଦେଲ କି ମୋର ଆପ୍ଲିକେସନରେ? ସମସ୍ତେ ହସିଲେ, ମୋତେ ଆଜି ଏତେ ଅପମାନିତ ଲାଗିଲା, ତମ ପାଇଁ ମୁଁ ଲଜ୍ଜିତ ହେଲି। ବାପା ଚୌକି ଉପରେ ବସିଛନ୍ତି, ମୋତେ କହନ୍ତି ର ର ବ ବ ବ, ଏତେ ବ୍ୟସ୍ତ ନା, କ'ଣ ହେଲା? ନା ମୁଁ କହିଲି କ'ଣ ହେଲା, ଲେଖିଲ ଯେ ମୋ ପୁଅର ମନ ଭଲ ଲାଗିଲା ନାହିଁ, ସମସ୍ତେ ହସିଲେ। ସେଇଠୁ ବାପା ବହୁତ ସିରିୟସଲି ମୋତେ ଅନେଇବେ, କହିବେ ସେ ପିଲା ଗୁଡ଼ାକ ହସିଲେ ମୁଁ ବୁଝିପାରୁଛି, ଛୁଆ ଗୁଡ଼ାକ ହସିଲେ ବୁଝିପାରି, କିନ୍ତୁ ସେ ମୂର୍ଖ ଟିଚରଟା ବୁଝିପାରିଲା ନାହିଁ, ସିଏ ହସିଲା।
ବୁଝିପାରୁନାହାନ୍ତି।
ତାପରେ କହିଲେ ଆରେ ତୁ ତ ସେତେ ସାନ ପିଲା, ତୁ କାଉଁ ଜାଣିବୁ ଝାଡ଼ା ଜ୍ୱର କିବା ରୋଗ, ଔଷଧ ଖାଇଲେ ଦିନ 2ଟାରେ 4ଟାରେ ଭଲ ହେଇଯିବ।
ମନଟା ଖରାପ।
ମନ ଉପରେ କାହାର ନିମନ୍ତ୍ରଣ ଅଛି? ତ ମନ ଯଦି ଖରାପ ଲାଗିଲା ତାକୁ କିଏ ବୁଝେଇବ?
ବହୁତ ବଢ଼ିଆ।
ତାଠୁ ଆଉ ଗ୍ରେଟର ରିଜନ୍ କିଛି ହେଇପାରେ? ସେଇ କଥା ତ ମୁଁ ଲେଖିଲି। ସେତେବେଳେ ବାପାଙ୍କ କଥାକୁ ବୁଝିପାରିନଥିଲି। ଆଜି ଯେତେବେଳେ ଜୀବନର ଶେଷ ଅବସ୍ଥାରେ ମୁଁ ପହଞ୍ଚିଛି, ବାପାଙ୍କ କଥା ଭାବିଲା ବେଳେ ମୋ ଆଖିରୁ ଅନେକ ବାର ଲୁହ ଗଡ଼ିଛି। କେତେ ନିରାଟ ସତ। ମନ ଉପରେ ଆମର ନିୟନ୍ତ୍ରଣ କାହାର ଅଛି? ଖାଲି ବସିଥିଲା ବେଳେ ହଠାତ୍ କରି ଆମକୁ ଭାବପ୍ରବଣ ଲାଗେ, ଆମ ଆଖିରୁ ଲୁହ ଗଡ଼ିଯାଏ। କେତେବେଳେ ମନ ଖୁସିରେ ଆକାଶରେ ଉଡ଼େ, କାହାର ନିୟନ୍ତ୍ରଣ ଅଛି ୟା ଉପରେ? ସେଇଠୁ କହି ଆରମ୍ଭ କରିବି ବାପାଙ୍କର ବ୍ୟକ୍ତିତ୍ୱ ଭିତରେ ବାପାଙ୍କ ବ୍ୟକ୍ତିତ୍ୱର ଯେଉଁ ବିଶିଷ୍ଟତା ମୁଁ ଅନୁଭବ କରିଥିଲି, ଲକ୍ଷ୍ୟ କରିଥିଲି, ସେ ଇ ତ ଗୋଟେ ଗଲା ସତ୍ୟ କହିବା ବିଷୟରେ, ସ୍ପଷ୍ଟବାଦିତା। ଦ୍ୱିତୀୟ କଥା ମୁଁ କହେ, ମୁଁ କ୍ଲାସ୍ 9ଥରେ ପଢ଼ୁଥିଲି ଯେତେବେଳେ ମୁଁ ଆମ ଘର ବାପାଙ୍କର କାର୍କୁ, ବାପା ଯେତେବେଳେ ଖାଉଥିବେ ଗାଧଉଥିବେ, ମୁଁ ଚୁପ୍ କରି ସେ ଡ୍ରାଇଭରକୁ କହିକିରି ଗାଡ଼ିଟା ଟିକେ ଗ୍ୟାରେଜରୁ କାଢ଼ିକିରି ଟିକେ ରାସ୍ତା ପାଖରେ ବୁଲି ଦେଇକି ପୁଣି ଆଣି ଥୋଇଦିଏ। ଏମିତି କରି କରି ମୋର ଟିକେ ଅଭ୍ୟାସ ହେଇଥିଲା ଗାଡ଼ି ଚଲେଇବା। ଭଲ ଭାବେ ଶିଖିନଥିଲି, କିନ୍ତୁ ଚଢ଼େଇ ଖଣ୍ଡି ଗୁଡ଼ା ଦେଲା ଭଳିଆ ମୁଁ ଚଢ଼େଇ ଗାଡ଼ି ଶିଖୁଥିଲି। ତ ଦିନେ ମୁଁ କ'ଣ କଲି, ମୋ ବଡ଼ ସଭା ବଡ଼ ଭଉଣୀ ଯିଏ ଡାକ୍ତର କ୍ୟାପିଟାଲ ହସ୍ପିଟାଲରେ ଥିଲା, ମୁଁ ତାକୁ ନେଇଗଲି। ସେ କହିଲା, ତୁ କୁଆଡ଼େ ଯାଉଛୁ, ମୋତେ ଛାଡ଼ିଦେବୁ କି ଟିକେ ହସ୍ପିଟାଲରେ? ମୁଁ କହିଲି ଚାଲୁନୁ ଛାଡ଼ିଦେବି। ତାକୁ ନେଇଗଲି। ନେଇକିରି ଗଲାବେଳକୁ ସେ ସେକ୍ରେଟେରିଏଟ୍ ଆଗରେ ଯେଉଁ ପାଣି ଟାଙ୍କି ଯେଉଁ ଅଫିସଟା ଅଛି, ଗୋଟେ ପାଣି ଟାଙ୍କି ଟ୍ୟାଙ୍କରଟାଏ, ସେ ଗାଡ଼ି ଯାଉଥିଲା, ଡାହାଣକୁ ବୁଲିଲା ତା ଅଫିସକୁ ଯିବା ପାଇଁ, ସେ ଇଣ୍ଡିକେଟର ଦେଇଛି। ଇଣ୍ଡିକେଟର ଅର୍ଥ କ'ଣ ମୁଁ ବୁଝିନି, ସେ ଲାଇଟ୍ଟା କ'ଣ ଜଳୁଛି। ତେଣୁ ସିଏ ଡାହାଣକୁ ବୁଲିଲା, ମୁଁ ସିଧା ନେଇକି ସେଠି ପିଟିଦେଲି। ଗାଡ଼ି ଚେପା, ଗାଡ଼ି ଅଟକିଗଲା। ମୋତେ ବହୁତ ଦୁଃଖ ଲାଗିଲା ଆଉ ଡର ବି ଲାଗିଲା, ବାପା ଜାଣିବେ ଗାଡ଼ି ନେଇକି ଆସିଛି, ଚେପା ଏକଦମ ପୁରା ଚେପା ହେଇକି ଆଇଛି, ଏମିତି ଚେପା ହେଇଛି ଯେ ଭାବିଲି ବୋଧେ ଆଉ ଗାଡ଼ି ଚାଲିବନି। ଗାଡ଼ି ଷ୍ଟାର୍ଟ କରି ଷ୍ଟାର୍ଟ ହେଇଗଲା, ଚାଲିଲା, କିନ୍ତୁ ସାମ୍ନାଟା ପୁରା ପଶିଯାଇଛି। ମୁଁ ତରତର ହେଇକି ବାପାକୁ ଛାଡ଼ି ଦେଇକି ଆସିଲି। ଆସିକିରି ତାପରେ ଗ୍ୟାରେଜ ଭିତରେ ଗାଡ଼ିଟା ପୁରେଇଦେଲି, ସିଧା ଦୌଡ଼ିଲି ଉପର ମହଲାକୁ, ସେଇଠି ଶୋଇବା ଘରେ ଚୁପ୍ ହେଇ ବିଛଣାରେ ଶୋଇ ରହିଲି। ବାପା ଖାଇକିରି ବାହାରିଲେ ଅଫିସକୁ, ଗାଡ଼ି କଢ଼ା ହେଲା ବେଳକୁ ଦେଖିଲେ କ'ଣ ଏମିତି ଅବସ୍ଥା ଗାଡ଼ିର, କ'ଣ ହେଲା ନା ପୁଅ ଗାଡ଼ି ନେଇକି ଯାଇଥିଲା, ସେଇ ବୋଧେ ପିଟି ଦେଇଥିବ। ବାପା ଦୌଡ଼ି ଆସିଲେ ସେଠୁ, କାହିଁକି ପୁଅ ଡକରା ପଡ଼ିଲା ମୋତେ, କୁଆଡ଼େ ଗଲା କୁଆଡ଼େ ଗଲା, ଯେତେ ଯିଏ ଡାକୁଛି ମୁଁ ଶୁଣୁନାହିଁ। ସେଠି ବାପା ଜାଣିଲେ ଯେ ମୁଁ ଉପର ମହଲା ଅଛି। ବାପା ତଳୁ ଉପରକୁ ଚାଲିଲେ। ବାପା ଯେତେବେଳେ ଉପରକୁ ଗଲେ, ଆସିଲେ, ବାପାଙ୍କ ଜୋତା ଶବ୍ଦ ମୁଁ ଶୁଣିପାରିଲି ଯେ ଶୋଇବା ଘରକୁ ପାଖେଇ ଆସୁଛନ୍ତି ଉପର ମହଲାରେ। ମୋ ପ୍ରକୃତରେ ଆଉ ନିଜର କୋହ ସମ୍ଭାଳି ପାରିଲିନି, ମୁଁ ଭୋ ଭୋ କାନ୍ଦି ପକାଇଲି। ମୁଁ ଦେଖିଲି ବାପା ଜଲ୍ଦି ଜଲ୍ଦି ଆସିକିରି ମୋ ପାଖରେ ବସି ପଡ଼ିଲେ। ବସି ପଡ଼ିକିରି ମୋ ପିଠିକୁ ବସି ଆଉଁସି ପକାଇଲେ, କହିଲେ ଆହା ତୋର କିଛି ହେଇନାହିଁ ତ, କହି ଗୋଡ଼ରୁ ମୁଣ୍ଡ ଯାଏ ଆଉଁସି ଦେଲେ।
ଗାଡ଼ି ହଉ ପଛେ ମୋ ପୁଅର କିଛି ହେଇଛି କି ନାହିଁ।
ତାପରେ କହିଲେ ତୁ କାନ୍ଦୁଛୁ କ'ଣ ପାଇଁ କାନ୍ଦୁଛୁ, ଗାଡ଼ି ଭାଙ୍ଗିଗଲା ବୋଲି? ଆରେ ଏ ଗାଡ଼ି ଭାଙ୍ଗିଗଲା କ'ଣ ହେଇଗଲା, 100ଟା ଗାଡ଼ି ଆସିବ, ମୋ ପୁଅ ବଞ୍ଚିତ ଗଲା, ଭଗବାନ ବଡ଼ ଲୋକ, ସେଥିପାଇଁ ଭଗବାନ ପ୍ରତି କୃତଜ୍ଞ। ଏ ଗାଡ଼ି ତୁ ଭାବିଲୁ ମୁଁ ରାଗିବି ତୋ ଉପରେ, ଗାଡ଼ି ଭାଙ୍ଗିଗଲା କି ସାମାନ୍ୟ ଜିନିଷ, ତୋ ଜୀବନ ତୁଳନାରେ ଏ ଗାଡ଼ିର ମୂଲ୍ୟ କ'ଣ? ମୁଁ ଥକ୍କା ମାରି ରହିଗଲି। ମୋତେ ଆହୁରି ଦୁଃଖ ଲାଗିଲା, ମାନେ ମୁଁ ଅଭିଭୂତ ହେଇଗଲି ବାପାଙ୍କର ବ୍ୟବହାରରେ।
ବାପା କେତେ ହୃଦୟବାନ।
ବାପାକୁ ତ ଅନେକ ସମୟରେ ମୁଁ ଆପଣଙ୍କୁ କହିଲି ଯେ ଆମେ କଥା ପଢ଼ିଛି ବାପାଙ୍କର ବ୍ୟକ୍ତିତ୍ୱର ଯେଉଁ ବୈଶିଷ୍ଟ୍ୟତା, ଅନେକ କଥା ବର୍ତ୍ତମାନ ମୁଁ କହିବି ଯାହାକୁ ଆପଣ ବିଶ୍ୱାସ ବି ନ କରିପାରନ୍ତି, କିନ୍ତୁ ତାହା ମୁଁ ନିଜେ ଅଙ୍ଗେ ନିଭେଇଥିବା ଘଟଣା। ଆମେ ସମସ୍ତଙ୍କର ସେଟା ହେଇଛି, କାରଣ ମୋ କଥା ମୁଁ କହୁଛି। ମୋତେ ଜ୍ୱର ହେଇଥାଏ, 102 103 ଜ୍ୱର, ଏକଦମ ଶୋଇବା ଘର ବିଛଣାରେ ମୁଁ ଶୋଇଥାଏ, ଠକ୍ ଠକ୍ ଥରୁଥାଏ। ବାପା ଏଇଠି ଦାଣ୍ଡ ଘରେ ଟେବୁଲ ବସି ଲେଖୁଥାନ୍ତି। ମୁଁ ଆପଣଙ୍କୁ କହିଛି ଯେ ତାଙ୍କର କିଛି ହେୟ ରହେ ନାହିଁ, କାହାର କ'ଣ ହେଇଛି ଘରେ, କାହାର ଦେହ ଖରାପ, ସେ ଗଲା, ସେ ଭିନ୍ନ ଦୁନିଆରେ,
ଲେଖା ଆରମ୍ଭ ହେଇଗଲେ ଗଲା, ଭିନ୍ନ ଦୁନିଆରେ।
ବୋଉ ବ୍ୟସ୍ତ ହେଇ ସେପଟୁ ଦୌଡ଼ିକି ଆସେ, କାନ୍ଦି ବୋବାଳିକିରି ବାପାଙ୍କ ଆଗରେ କହେ, ପୁଅର ଦେହ 3 ଦିନ ହେଲାଣି ଏତେ ହାଇ ଟେମ୍ପରେଚର ରହୁଛି, ତମେ ଡାକ୍ତର ଡାକିଲନି, କିଛି ଔଷଧ ବ୍ୟବସ୍ଥା କଲନି। ବାପା ଚମକି ପଡ଼ନ୍ତି, ହେଁ ମୋ ଛୋଟ ପୁଅ ଗେଲା ପୁଅର ଜ୍ୱର ହେଲା ହେଇଛି, ମୋତେ କେହି କହିନାହାନ୍ତି। ଦାଣ୍ଡ ଘରୁ ଜୋରେ ଜୋରେ ଚାଲିକିରି ଚାଲିଯାଆନ୍ତି ଶୋଇବା ଘରକୁ। ମୁଁ ଶୋଇଥାଏ, ଜ୍ୱରରେ କମ୍ପୁଥାଏ। ବାପା ମୋ ମୁଣ୍ଡ ପାଖେ ବସି ପଡ଼ନ୍ତି, ମୋତେ କହନ୍ତି, ଦେ ତୋ ହାତଟା ଦେଖା, ଦେ ଦେ।
ଆ ଚାଲିଆ ଚାଲିଆ ଚାଲିଆ। ଏତିକି ଗୋଟେ ମିନିଟ୍ରେ ମୋ ଜ୍ୱର ମୋ ଦେହରୁ ଚାଲିଯାଏ, ମୁଁ ସମ୍ପୂର୍ଣ୍ଣ ଭଲ ହେଇଯାଏ। ବାପାଙ୍କ ଦେହରେ ଖଇ ଫୁଟେ, ଜ୍ୱରଟା ବାପା ନିଜ ଦେହକୁ ନେଇଥାନ୍ତି। ସେଇଠୁ ଆସ୍ତେ ଆସ୍ତେ କିଛି ସମୟ ପରେ ସେ ତାତି ତଳେ ଗ୍ରାଉଣ୍ଡେଡ଼ ହେଇ ରହିଯାଏ। ଇଏ ଗୋଟେ ଛୋଟ ଘଟଣା।
ମାନେ କଣ ସେଟା ଗୋଟେ ମାନେ
ଏ ତ ଗୋଟିଏ, ଏ ଗୋଟିଏ ଛୋଟିଆ କଥା କହିଲି, ଅନେକ କଥା। ମୋ ବଡ଼ ଭଉଣୀ ସେ ପଢ଼ୁଥାଏ ମେଡ଼ିକାଲ କଲେଜରେ କଟକରେ, ଭୁବନେଶ୍ୱରରୁ ଯାଉଥାଏ। ଦ୍ୱିପହର ଦିନ ଖରାବେଳେ ଖରା ହେଇଥିବ, ବାପା ତାକୁ କହିବେ, ଆରେ ତୁ ଛତାଟା ନେଇ ଚାଲିଯାବା ନେ, ଖରାଟା ଏକଦମ ହେଇଛି, ଟିକେ ଛତାଟା କାହିଁ ନେବି? ଆରେ ତୁ ନେଇଯା ନା, ଲାଗୁଛି ଅଳ୍ପ ସମୟ ଭିତରେ ବର୍ଷା ହେବ। ସେ ଶୁଣିଯାଏ, 5 ମିନିଟ୍ ଭିତରେ ଦୁମ୍ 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 ପାଗ ବଦଳିଯାଏ, ବର୍ଷା।
ଭିତରେ ଗୋଟେ ସ୍ପିରିଟ ତାଙ୍କର, ମାନେ ଅଧ୍ୟାତ୍ମିକ ଯୋଉ
ଆପଣ ଯାହା ଅନୁମାନ କରିବେ। ତାପରେ ଇଏ ତ ଗଲା ସାଧାରଣ। ମୋର ପରବର୍ତ୍ତୀ ଜୀବନରେ ଯେଉଁ ଅନୁଭୂତି ତାକୁ ମୁଁ ବିଶ୍ୱାସ କରିପାରେ ନାହିଁ। ମୁଁ ଏମ୍ ଏ ପଢ଼ୁଥାଏ, ଫାଇନାଲ ପରୀକ୍ଷା ଦେଉଥାଏ। ମୋର ବ୍ରିଟିଶ ହିଷ୍ଟ୍ରି ପେପର ଥାଏ। ଆମ ଦୁଇଟା ପେପର ଭିତରେ 2 2 ଦିନ ଗ୍ୟାପ୍ ଥାଏ, ଏମ୍ଏରେ ସବୁ 2 3 ଦିନ ଗ୍ୟାପ୍ ଥାଏ। ହଠାତ୍ କରି ମୁଁ ଅନୁଭବ କଲି ମୋର କିଛି ମନେ ନାହିଁ। କୁଇନ୍ ଏଲିଜାବେଥ କିଏ ମୋର ମନେ ପଡ଼ୁନି, ତାକୁ ବ୍ରିଟିଶ ମୁଁ କ'ଣ ପଢ଼ିବି କ'ଣ?
ମାନେ
ପ୍ୟାକେଟ ଏକଦମ ପୁରା, ମାନେ ଯାହା କହନ୍ତି କିଛି ରହିଲା
କିଛି ରହିଲାନି।
ପ୍ରଥମ ଦିନ ପଢ଼ିଲି, ହେଲେ କିଛି ମନେ ନାହିଁ, ତା କୋଉଠୁ ଆରମ୍ଭ କରିବି? ବହି ଥୋଇଦେଲି, ଚୁପଚାପ କରି କାନ୍ଦିକିରି ବୋଉ ପାଖକୁ କହିଲି, ବୋଉରୁ ଏଥରକ ମୁଁ ଆଉ ପରୀକ୍ଷା ଦେବିନି, ଡ୍ରପ୍ କରିଦେବି। କାହିଁକି? ମୁଁ କହିଲି ମୋର କିଛି ମନେ ନାହିଁ, କ'ଣ ପରୀକ୍ଷା ଦେବି? ଆଉ ପରୀକ୍ଷାରେ ଫେଲ୍ ହେଇଯିବି, ଏଇଟା ଗୋଟେ ଘୋର ଅପମାନ, ବାପାଙ୍କୁ କ'ଣ ଲାଗିବ? ବୋଉ ବି ମୋର ସେମିତି, ସେ ସବୁ କଥାକୁ ଏତେ ସ୍ୱାଭାବିକ ଭାବେ ନିଏ, ଆଶ୍ଚର୍ଯ୍ୟ ହେବ। ହଉ ଭଲ, ତୋତେ ଇଚ୍ଛା ହଉନି, ହଉ ଥାଉ ନଦେ, ଆର ବର୍ଷ ଦେବୁ, କ'ଣ ହେଲା? ସେଠି ମୁଁ ଆଉ ପଢ଼ିଲିନି, 2 ବର୍ଷ ଚାଲିଗଲା। ପରୀକ୍ଷା ଦିନ ସେଠି ମୁଁ ଆଉ ଡେରି ଡେରି କରୁଥାଏ, ଉଠିବାରେ ଡେରି କଲି, ରେଡ଼ି ହେବାକୁ ଡେରି କରୁଥାଏ। ବାପା ସିଆଡ଼ୁ ଥରେ ଆସିଲେ, ବାପା ଲକ୍ଷ୍ୟ ମୋତେ ଲକ୍ଷ୍ୟ କରୁଛନ୍ତି, ମୁଁ ଜାଣିନି। ବାପା ସେଇଠୁ କହିଲେ, ଆଜି ମୁଁ ତୋତେ ନେଇକିରି ଯିବି ପରୀକ୍ଷା ସେଣ୍ଟରକୁ। ମୋତେ ଆହୁରି ଡର ଆସିଗଲା। ବାପା କହିଲେଣି ମାନେ ଯିବିନି ବୋଲି କେମିତି କହିବି ବାପାଙ୍କ ଆଗରେ? ସେଇଠୁ ମୁଁ ଆଉ କିଛି କହିଲି, ମୁଁ କହିଲି ହଉ ଦେଖିବା। ମୁଁ ଏମିତି ଗୁଣୁଗୁଣୁ ହେଲି, କ'ଣ ହେଲା କ'ଣ? କହିଲେ ମୋତେ ଭଲ ଲାଗୁନି। କାହିଁ ଭଲ ଲାଗୁନି? କିଛି ବ୍ୟସ୍ତ ଭଲ କ'ଣ, ସେ ପରୀକ୍ଷା ପୂର୍ବରୁ ସେମିତି ଲାଗେ, ସେ କିଛି ନାହିଁ। ମୁଁ କହିଲି ବାପା ମୁଁ ପଢ଼ିପାରୁନି, ବହୁତ ଅଳ୍ପ କହୁଥାଏ, କାରଣ ଡର ଲାଗୁଥାଏ ବାପାଙ୍କ ଆଗରେ କହିବା ପାଇଁ। କହିଲେ ନାଇଁ ନାଇଁ, ସେ କିଛି ତ ବ୍ୟସ୍ତ ନା। ସେଠୁ ମୁଁ ଗାଧେଇଲି, ଖାଇଲି। ସେଠୁ ମୁଁ ସେ ବାହାରିଲା ବେଳକୁ ବାପା ମୋତେ ଟିକେ ସେ ଯେଉଁ ପୂଜା ରୁମ୍ ଆଗରେ ମୋତେ ଟିକେ ଠିଆ କରିଦେଲେ, କହିଲେ ସେଠି ଦଣ୍ଡବତ ହ ଠାକୁରଙ୍କୁ। ହଁ ଦେଲି, ଟିକେ ମୋ ମୁଣ୍ଡକୁ ଟିକେ ଆଉଁସି ଦେଲେ, କହିଲେ ପାଗଳାକୁ ଟିକେ ଭଲ ଲାଗୁନି, ମନ ଭଲ ଲାଗୁନି, ତା ମନଟା ଠିକଣା କରିଦିଅନ୍ତୁ।
ଐଶ୍ୱରୀୟ ଶକ୍ତି ଥିଲା।
ସେଠୁ ମୋତେ ନେଇକିରି ଗଲେ। ତଥାପି ମୁଁ ଭାବିଲି, ମୁଁ କହିଲି ଯିବି ଯେ ପରୀକ୍ଷା ଦେବିନି ଆଉ ଯିବିନି, ଚୁପ୍ ହେଇ ରହିଯିବି। କିନ୍ତୁ ବାପା କହିଲେ ମୁଁ ଏଠି ଅପେକ୍ଷା କରୁଛି, ଏକାଠି ଆଜି ଫେରିବା। ମୁଁ କହିଲି ଆରେ ବାବା, ବାପା ରହିଲେଣି, ଆଉ ତ ଯାଇ ବି ହେବ ନାହିଁ ଜଲ୍ଦି। ତେଣୁ ବାଧ୍ୟ ହେଇ ପଶିଲି। 10ଟା ପ୍ରଶ୍ନ ଥିଲା, ଯେକୌଣସି 10ଟାରୁ ଯେକୌଣସି 5ଟା ଉତ୍ତର ଦେବ। ମୁଁ 1 2 3 4 5 ପ୍ରଶ୍ନଟା ପଢ଼ୁଥାଏ, ମୁଁ କ'ଣ ଲେଖୁଛି ମୁଁ ଜାଣିନି, କିନ୍ତୁ ଲେଖିଛି। ଆଉ ମୋତେ ପରେ ମୋତେ ମୋ ସାଙ୍ଗମାନେ କହିଲେ ମୁଁ କୁଆଡ଼େ 10 12ଟା ଆଡ଼ିସନାଲ୍ ପେପର ମାଗିଛି, ଗାଡ଼ି ଚାଲିଛି। କିନ୍ତୁ ମୁଁ ଜାଣିଛି ଯେ କିଛି କିଛି ପ୍ରଶ୍ନ ମୋର ପ୍ରଶ୍ନ ବି ମନେ ନାହିଁ କହିଲେ ଚଳେ। ତେବେ ମୁଁ ଆଇଲି ତଳକୁ, ବାପା ଟିକେ ହସିଦେଲେ, କେମିତି କ'ଣ ହେଲା, ଭଲ? ମୁଁ କିଛି କହିଲି ନାହିଁ, ଚୁପ୍ ହେଇ ରହିଲି। ଘରକୁ ଆଇଲି, ଜାଣିଲି ଯେ ଅଯଥା ଫେଲ୍ ହେବାର ଗୋଟିଏ ଇଏ ଦୁଃଖ ମଣିଷ ଆସିବ, ହଉ ଯାହା ହେବ। ରେଜଲ୍ଟ ବାହାରିଲା, ସେଇ ପେପରରେ ମୁଁ ୟୁନିଭର୍ସିଟିରେ ହାଇଏଷ୍ଟ ନମ୍ବର ରଖିଲି।
ହେ ଭଗବାନ!
ଗଲା, ସେ ଗଲା ଏମ୍ ଏ ପରୀକ୍ଷା ବଳରେ। ମୁଁ ବାହା ହେଲି। ମୋ ଶ୍ୱଶୁରକୁ କହିଛି ଯେ ସେ ଥିଲେ ପୋଲିସ ଅଫିସର, IG।
ପୋଲିସ
ତାଙ୍କ ସାନ ପୁଅ ଅର୍ଥାତ୍ ମୋର ଶଳା, ସେ ତା ସ୍ତ୍ରୀଟି ସେ ଗୋଟେ ଅତ୍ୟନ୍ତ ଭଲ ଝିଅଟିଏ, ଆଉ ମୋତେ ବଡ଼ ଭାଇ ଭଳିଆ ସେ ମାନେ। ତ ତାର ବାହାଘର ପରେ ପ୍ରଥମ ଛୁଆଟି ହେବାର, ଡେଲିଭରି ହେବାର ଟାଇମ୍ ପାଖେଇ ଆସୁଥାଏ, ଆଉ ଅଳ୍ପ ଦିନରେ 2-4 ଦିନରେ ଛୁଆ ହେବ ବୋଲି ଡାକ୍ତର କହିଛନ୍ତି। ତାକୁ ଆକ୍ୟୁଟ୍ ଜଣ୍ଡିସ୍ ହେଲା। ଆକ୍ୟୁଟ୍ ଜଣ୍ଡିସ୍ ହେଲା, ସେ ଡାକ୍ତର କହିଲେ ଯେ ଏ ଅବସ୍ଥାରେ ଆଉ ରିସ୍କ ନେଇ ହେବ ନାହିଁ, ତେଣୁ ସିଜେରିଆନ୍ କରିବାକୁ ପଡ଼ିବ। ତାପରେ ସେମାନେ ତାକୁ ପରୀକ୍ଷା କରି ଦେଖିଲେ, କହିଲେ ଯେ ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲ ସେତେବେଳେ, ସେ କହିଲେ ଏ ପରୀକ୍ଷା ପରେ କହିଲେ ଯେ ଉଭୟ ମା ଆଉ ଛୁଆଙ୍କୁ ବଞ୍ଚେଇ ହେବନି, ଦୁଇଟି ଭିତରୁ ଜଣକୁ ବଞ୍ଚେଇ ହେବ। ତେଣୁ ମୋ ଶାଶୁଙ୍କୁ ସେମାନେ ପଚାରିଲେ, ଆପଣ କ'ଣ ଚାହାନ୍ତି କୁହନ୍ତୁ। ମୋ ଶାଶୁ ଶ୍ୱଶୁର ମୋ ବାପାଙ୍କୁ ପୁରା ଗୁରୁ ଭଳିଆ ମାନୁଥିଲେ। ମୋ ଶାଶୁ ଗାଡ଼ିରେ ଦୌଡ଼ି ଆସିଲେ, ସେଇଠୁ ବାରଣ୍ଡାରେ ଠିଆ ବୋ ବୋ କାନ୍ଦିକିରି ବାପାଙ୍କ ପାଦରେ ଲମ୍ବ ହେଇ ପଡ଼ିଗଲେ।
ଏଇ ଘରେ?
ଏଇଠି, ଏଇ ଘରେ।
ଏଇ ଘରେ ବାପା ମା ଆପଣଙ୍କ ଓରିଜିନାଲ ଘର?
ବାପା ହଁ।
ଆଚ୍ଛା।
ବାପାଙ୍କ ପାଦ ତଳେ ପଡ଼ିଗଲେ, କହିଲେ ସମୁଦି ମୋତେ ରକ୍ଷା କରନ୍ତୁ। ବାପା କହିଲେ ହଁ ହଁ ସମୁଦିନୀ, କାହିଁ ଏମିତି ହେଉଛୁ, କ'ଣ ହେଲା? ସବୁ କଥା କହିଲେ, କହିଲେ ଏମିତି କହୁଛନ୍ତି। କହିଲେ ବ୍ୟସ୍ତ ହୁଅନ୍ତୁନି, ବସନ୍ତୁ, ଧୀର ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ବାପା ଗଲେ ନିଜ ପୂଜା ରୁମ୍ରେ 10-15 ମିନିଟ୍ ପୂଜା କଲେ, ଗୋଟିଏ ଫୁଲଟେ ଆଣିଦେଲେ, କହିଲେ ଫୁଲଟିକୁ ନିଅନ୍ତୁ, ଆପଣ ସେ ଝିଅର ତକିଆ ତଳେ ରଖିଦେବେ। ସେ ଡାକ୍ତରଙ୍କୁ କହିବେ 2 ଦିନ ପର୍ଯ୍ୟନ୍ତ ତା ପାଖକୁ କେହି ଯିବେନି, କେହି ଛୁଇଁବେନି ତା ଦେହ, 2 ଦିନ ପରେ ଯାହା। କାଲି ସନ୍ଧ୍ୟା 4:30ରୁ 5ଟା ଭିତରେ ତାର ଗୋଟିଏ ସୁସ୍ଥ ଛୁଆ ହେବ, ନୋ ସିଜରିଆନ୍, ନର୍ମାଲ ଡେଲିଭରି ହେବ। ଆଉ ଜଣ୍ଡିସ୍ ଫଣ୍ଡିସ୍ କୁଆଡ଼େ, ସେ ଜଣ୍ଡିସ୍ ନାହିଁ, ଚାଲିଗଲା, ସେଗୁଡ଼ା ସବୁ ଚାଲିଗଲାଣି।
ଚାଲିଗଲା,
ସିଏ ତ ମୋ ବାପାଙ୍କର ଅନ୍ଧବିଶ୍ୱାସୀ ପୁରା, ସେ ଫୁଲ ଥୋଇଦେଲେ, ଡାକ୍ତର କହିଲେ ଆପଣ ଛୁଇଁବେନି।
ଐଶ୍ୱରୀୟ ଶକ୍ତି ଗୋଟେ ଥିଲା ତାଙ୍କ ପାଖରେ, ଯାହାକି ଦିବ୍ୟ ଶକ୍ତି।
ଆପଣ ଭାବନ୍ତୁ, ଠିକ୍ ସେଇ ଅଧଘଣ୍ଟା ଭିତରେ ସେ ଶଳା ଭାଉଜର ପୁଅଟି ହେଲା, ଅତ୍ୟନ୍ତ ନର୍ମାଲି ଏବଂ ଅତ୍ୟନ୍ତ ସୁନ୍ଦର ଛୁଆଟିଏ।
ଦିବ୍ୟ
ଡାକ୍ତର ପରୀକ୍ଷା କଲେ, ଜଣ୍ଡିସର ଲେଶ ମାତ୍ର ନାହିଁ। ଏକୁ କ'ଣ ଡାକ୍ତର ବିଶ୍ୱାସ ବି କରିପାରିଲେନି ଯେ ଜଣ୍ଡିସ୍ କେମିତି ଏମିତି ଆପେ ଆପେ ଚାଲିଗଲା, କୌଣସି ପରୀକ୍ଷା ମାନେ ତାକୁ ଟ୍ରିଟମେଣ୍ଟ କରିବା ପୂର୍ବରୁ। ଆଉ ଗୋଟିଏ କଥା କହିବି, ଅନେକ ଦିନ ପରେ ତାର ଆମେ ମୋର ମାଉସୀ ପୁଅ ଭାଇ, ସେ ଭାଉଜ ଆମେରିକାରେ ଥାଆନ୍ତି। ସମସ୍ତେ ତ ଆମ ପରିବାର ଲୋକ ଯେତେ ଯିଏ ସମସ୍ତେ ବାପାଙ୍କର କରୁଣା ପ୍ରାର୍ଥୀ। ତ ସେ ଭାଉଜ ତାଙ୍କର ବହୁତ ଅଣ୍ଟା କଷ୍ଟ ହୁଏ, ତେଣୁ ସେ ବାପାଙ୍କୁ କହିଲେ ଯେ, ସେ ଫୋନରେ କହିଲେ, ମଉସା ଆପଣ ଟିକେ ପୂଜା ଫୁଲ ପଠେଇବେ, ନହେଲେ ମୋ ଦେହ ଆଉ ଭଲ ହେବନି, ମୁଁ ଏତେ କଷ୍ଟ ପାଉଛି। ତ ସେତେବେଳେ ବାବା କହିଲେ ଯେ ପୂଜା ଫୁଲ ଯେ କେମିତି ପଠେଇବି, କାହା ହାତରେ ପଠେଇବି? ନା ଜଣେ ଅଗ୍ରୱାଲ ବାବୁ ଆମ ଘର ପାଖରେ ଥାଆନ୍ତି ଆମେରିକାରେ, ସିଏ ଯାଇଛନ୍ତି ଇଣ୍ଡିଆ, ଆଉ ସିଏ ଆସିବେ ଆସନ୍ତାକାଲି, ଭୁବନେଶ୍ୱରରୁ ବାହାରିବେ, ଭୁବନେଶ୍ୱରରୁ ଦିଲ୍ଲୀ ଆସିବେ ନୀଳାଚଳ ଏକ୍ସପ୍ରେସରେ, ସେଠୁ ଦିଲ୍ଲୀରୁ ସେ ପ୍ଲେନ୍ରେ ଆସିବେ। ନୀଳାଚଳ ସେତେବେଳେ ଯାଉଥିଲା 10:30 ବେଳେ।
ବାପା କହିଲେ ହଉ। ସେ ଅଗ୍ରୱାଲ ବାବୁ କିଏ ଆମେ କେହି ଚିହ୍ନିନୁ। ତା ପରଦିନ ମୁଁ ଜଗିକିରି ବସିଥାଏ ବାପାଙ୍କୁ ଯଦି ଫୁଲ ଦେବେ ନେଇକି ଯିବି। ତ 10:30 ଯାଏ ବାପା ବସିକିରି ମାଟିରେ ବସି ବଗିଚାରେ କାମ କରୁଥାନ୍ତି। ମୁଁ ବାପାଙ୍କୁ 3-4 ଥର ଡାକିଲି ଯେ ବାପା ତୁମେ ଆସ ଜଲ୍ଦି, ତ ପୁରା ଫୁଲ ଦେବ, ନେଇକିରି ଯିବି। କହିଲି ତୁ କାହିଁକି ବ୍ୟସ୍ତ ହେଉଛୁ, ମୁଁ ଫୁଲ ଦେବା କଥା, you go and mind your business, own business. ମୁଁ କହିଲି ଯାହା କରୁଛ କର। ପଳେଇ ଆସିଲି। ଆସିକିରି ଏଇଠି ଫୋନ୍ଟା ଥିଲା, ଫୋନ୍ କରି ରେଲୱେ ଏନକ୍ୱାରି ପଚାରିଲି, ନୀଳାଚଳ ଏକ୍ସପ୍ରେସ୍ ପୋଜିସନ୍ କ'ଣ? ନା ଆଜ୍ଞା ଗାଡ଼ି ଆସିଗଲାଣି, ଆଉ 5 ମିନିଟ୍ରେ ଚାଲିଯିବ, 5 ମିନିଟ୍ ହେଲାଣି ଆଇଲାଣି। କହିଲି କ'ଣ କଥା, ବାପା ଶୁଣୁନାହାନ୍ତି, ଆଉ ଯାହା କହିଲେ ବି ତ ଶୁଣୁନାହାନ୍ତି, ମୋର ଚଳେଇଲେ ଯାହା କରୁଛନ୍ତି କରନ୍ତୁ। ବାବା ଆହୁରି ଘଣ୍ଟାଏ କାମ କଲେ। 11:30 ବାଜିଲା। 11:30 ଗଲେ ଗାଧୋଇବା ପାଇଁ, 12:30 ହେଲାଣି। ହଁ, ତାପରେ ପୂଜା ରୁମ୍ରେ ବସିଲେ ଆହୁରି 45 ମିନିଟ୍, 1:15। 1:15ରେ ସେଠୁ ବାହାରିଲେ, ଗୋଟେ ମନ୍ଦାର ଫୁଲଟେ ଦେଲେ, କହିଲେ ଯା ଏଇଟା ତାକୁ ଦେଇଦେବ। ମୁଁ କହିଲି ବାଲେଶ୍ୱର ଯିବାକୁ ପଡ଼ିବ, 10:30 ବେଳକୁ ଗାଡ଼ି ଆଇଲାଣି ଗଲାଣି। ମୁଁ ତ କହିଗଲେ, ମୁଁ ତ କହୁଛି ତୁ ନେ ବୋଲି। ମୁଁ ନା ମୁଁ ଯିବିନି, ମୁଁ ତ ଆପଣମାନଙ୍କୁ କହିଛି ଯେ ମୁଁ ସେ ଯାହା କହିବେ ମୁଁ ଘରେ। ବାପା ଚିଡ଼ିଗଲେ। ସେଠୁ ମୋ ବସା ବଡ଼ ଭାଇ କହିଲେ ଇଏ ଟୋକା ଶୁଣୁନି, ମୋ କଥା, ତୁ ଯାଇ ଦେଇଆ। ସେଠୁ ଭାଇ ମୋତେ ଇଏ କଲା ଯେ ବାପା କହୁଛନ୍ତି ଚାଲ ଯିବା, ଏତେ ଆମ ଘରୁ ଷ୍ଟେସନ 3 ମିନିଟ୍ ଲାଗେ ଗାଡ଼ିରେ। କହିଲି ଚାଲ ଯିବା। 8:30 ବେଳେ ଆମେ ଗଲୁ, ଗାଡ଼ି ଷ୍ଟେସନ ଆଗରେ ଠିଆ ହେଇଛି, ପୁଅ ଅଛନ୍ତି। ମୁଁ କହିଲି ଜଣେ କହିଲେ କୁଲିକୁ ପଚାରିଲି, କିରେ ନୀଳାଚଳ? ଆଜ୍ଞା। ମୁଁ କହିଲି କ'ଣ କେତେବେଳେ ଗଲା? ନା ଗଲା କେଉଁଠି, ସେ ତ 10:25ରୁ ଆସିଛି ଠିଆ ହେଇଛି। ସେ କହିଲି କାହିଁକି ଯାଉନି? କେଜାଣି, ଗାଡ଼ି ତୋର ଯାଇନି ହେଇଛି, କେହି ଜାଣନ୍ତିନି କାହିଁକି ଯାଉନି। ଭାଇ ମୁଁ ପରସ୍ପର ମୁହଁକୁ ଅନା ଅନି ହେଲୁ। ତାପରେ ଆମେ ଗାଡ଼ି ଥୋଇ ଦେଇକି ଦୌଡ଼ିଲୁ ପ୍ଲାଟଫର୍ମ ଭିତରକୁ। ସିଏ ଭଦ୍ରଲୋକ କିଏ ଆମେ ଜାଣିନୁ, ସେ ତ ଅଲରେଡ଼ି କେତେବେଳୁ ଟ୍ରେନ୍ ଭିତରେ ପଶିଥିବେ। ଆମେ ଇଞ୍ଜିନ୍ ପାଖରୁ ବୁଲି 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 ଆସୁଛୁ ଲାଷ୍ଟ ଡବା ପର୍ଯ୍ୟନ୍ତ। ଆମେ ସେ କିଏ କେମିତି ଜାଣିବୁ? ଶେଷ ଡବାରେ ଜଣେ ଦେଖୁଛୁ ଯେ ଜଣେ କିଏ ବ୍ୟସ୍ତ ହେଇକିରି ହାତ ହଲେଇକି କେମିତି ଖୋଜୁଛନ୍ତି ଯେମିତି କାହାକୁ ଭଳିଆ ହୋଇଛନ୍ତି। ପାଖାପାଖି ହେଲା ବେଳେ ମୁଁ ପଚାରିଲି, are you Mister Agarwal? ସେ କହିଲେ, are you Mister Mohanty? ମୁଁ ଆଉ ସମୟ ମୁଁ କିଛି ନ ହେଇକିରି ଫୁଲଟି କାଢ଼ିକି ତାକୁ ହାତକୁ ଏମିତି ଧରେଇଦେଲି। ସେ ଧରିଲେ, ଟ୍ରେନ୍ ଛାଡ଼ିଲା। ୟାକୁ କ'ଣ କହିବା?
ଭଗବାନ ଦୈବ ଶକ୍ତି ମାନେ ଈଶ୍ୱର ଶକ୍ତି ବହୁତ ମାନେ
ଅନେକ କଥା, ଅନେକ
ଆହୁରି ଅନେକ ଅଛି।
ଅନେକ କଥା ଆପଣଙ୍କୁ ଲାଗୁଥିବ, ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ସିଏ ହେଉଛନ୍ତି ଗୋପୀନାଥ, କାରଣ ଭଗବାନଙ୍କର ସିଏ ହେଉଛନ୍ତି ବରପୁତ୍ର। କାରଣ ଯଦି ସେତିକି ଭଗବାନଙ୍କର ଆଶୀର୍ବାଦ ନଥାନ୍ତା ତାହେଲେ ସେ ବା କେମିତି କାଳଜୟୀ ହେଇଥାନ୍ତେ। ଆସନ୍ତୁ ଶୁଣିବା ଆହୁରି ଅନେକ କଥା।
ବାପା କୋରାପୁଟରେ ଯାଇଥାନ୍ତି ଅଫିସ କାମରେ। ଗୋଟେ ସ୍ଥାନରେ ଠିଆ ହେଇକିରି ଫାଇଲ୍ ଡିକ୍ଟେସନ୍ ଦେଉଥାନ୍ତି, ଜଣେ କିଏ ତାଙ୍କର ତଳ କର୍ମଚାରୀ ଲେଖୁଥାନ୍ତି, ଅନ୍ୟ 3-4 ଜଣ ଲୋକ ଠିଆ ହେଇଥାନ୍ତି। ହଠାତ୍ କରି ବାପା ସବୁ କାଗଜପତ୍ର ଫୋପାଡ଼ି ଦେଲେ। ଫୋପାଡ଼ି ଦେଇକିରି ଗୋଡ଼କୁ ଉପରକୁ କରି ଛଟପଟ ଛଟପଟ ହେଇକିରି ଡେଇଁଲେ। କହିଲେ ସମସ୍ତେ ବଡ଼ ବିସ୍ମିତ ହେଲେ, କାଇଁ ଏମିତି ହେଉଛନ୍ତି? ସେଠୁ ମାନେ କହିଲେ, ଆଜ୍ଞା ଆପଣ କ'ଣ ହେଲା, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ମୁଁ ଜୋତା ପିନ୍ଧିକି ସେଠି ଠିଆ ହେଇଗଲି। ନା କ'ଣ ହେଲା କି? ନା ନା, ଏ ଏରିଆକୁ ଖୋଳ। ଖୋଳା ହେଲା, ଫୁଟେ 2 ଫୁଟ 3 ଫୁଟ କିଛି ନାହିଁ। କହିଲେ ଆଜ୍ଞା କିଛି ନାହିଁ, ଏ ପୁରୁଣା ଲୋକ ସବୁ ସେଠି ଅଛନ୍ତି ସବୁ। ସେ କହିଲେ, ବାପା କହିଲେ ନା ଆହୁରି ଖୋଳ। ଆହୁରି ଫୁଟେ ଖୋଳା ହେଲା, 4 ଫୁଟ ଖୋଳା ହେଲା। ସେଠୁ ବାହାରିଲା ଏଡ଼େ ବଡ଼ ଦେବୀ ମୂର୍ତ୍ତି। ବାପା କହିଲେ ଦେଖ, ଦେବୀ ମୂର୍ତ୍ତି ଉପରେ ମୁଁ ଜୋତା ପିନ୍ଧି ଠିଆ ହେଇଛି। ସାଙ୍ଗେ ସାଙ୍ଗେ ସାଷ୍ଟାଙ୍ଗ ପ୍ରଣିପାତ କରି ଦେବୀଙ୍କୁ ପୂଜା କଲେ। ସେଇ ପାଖରେ ଗୋଟେ ମନ୍ଦିରରେ ତାଙ୍କୁ ସେ ଅଧିଷ୍ଠିତ କଲେ।
ବାଲେଶ୍ୱରରେ?
କୋରାପୁଟରେ।
ଆଚ୍ଛା ଆଚ୍ଛା।
ତାପରେ ଆଉ ଗୋଟେ ଘଟଣା କହିବି।
ଯେ ସେଇଠି ଥାଏ ରାୟଗଡ଼ା, ବାପା ଥାଆନ୍ତି SDO। ଆମ ଘରଟା ଗୋଟେ ବଡ଼ ଘର ଥାଏ। ମୋତେ ବହୁତ ଛୋଟ, ମୁଁ ଯେତେବେଳେ 4-5 ବର୍ଷ ହେଇଥାଏ, ବାପା ସବୁଦିନ ଯାଆନ୍ତି ଅଫିସକୁ। ଅଫିସରୁ ଫେରିଲା ପରେ ସେ ଯେଉଁ ଆଦିବାସୀ ୱାକିଂ ଷ୍ଟିକ୍ ଅଛି, ତାକୁ ଧରିକିରି ବାପା ଚାଲିବାକୁ ଯାଆନ୍ତି 4-5 କିଲୋମିଟର, ପୁଣି ଫେରନ୍ତି। ସେ ବଣ, ଆମ ଘର ପଛପଟଟା ବଣ, ସିଆଡ଼କୁ ଯାଆନ୍ତି, ଚାଲିକିରି ଆସନ୍ତି। ଗୋଟେ ଦିନ ସେଦିନ ସେ ଚାଲି ଯାଇଛନ୍ତି, ଯାଉ ଯାଉ ଟିକେ ଅଧିକା ସମୟ ହେଇକି ବଣ ଭିତରକୁ ପଶିଗଲେ। ତାପରେ ଅନ୍ଧାର ହେଇଗଲାଣି, ରାସ୍ତା ପାଇଲେ ନାହିଁ। ତେଣୁ ସେ ବଣରୁ ଫେରିବା ବାଟ ଖୋଜି ଖୋଜି ଯାଇକିରି ସେ ଆହୁରି ଭିତରକୁ ଭିତରକୁ ବଣ ଭିତରେ, ନିଗଞ୍ଚ ବଣ ଭିତରେ ପଶିଗଲେଣି। ଯେତେବେଳେ ସମ୍ପୂର୍ଣ୍ଣ ଅନ୍ଧାର, ସେଇ ସମୟରେ, ସେଇ ସମୟ ସେଠି ଅନ୍ଧାର ରାତିରେ କିଛି ନୁହଁ, କେବଳ ବାଘ ଖାଇବ ହିଁ ଏକମାତ୍ର।
ମାନେ କିଛି ବି
ଆଦିବାସୀ ମାନେ ବି ସେଠି ପଶନ୍ତି ନାହିଁ। ଆଦିବାସୀ ମାନଙ୍କ ଭିତରେ କାନ୍ଦ କଟା ପଡ଼ିଗଲା ଯେ ଗୋପିଆକୁ ବାଘ ଖାଇଗଲା। ବାପା ଯାଉଛନ୍ତି ଯାଉଛନ୍ତି ଆହୁରି ଭିତରକୁ, ବଣ ଭିତରକୁ। ବାପା ଜଙ୍ଗଲ ଭିତରକୁ ଯାଉଥାନ୍ତି, ଅନ୍ଧାର, ଆମ ଘରେ କାନ୍ଦ ବୋବାଳି ପଡ଼ିଲାଣି, ବାପା କୁଆଡ଼େ ଗଲେ ବୋଲି ଲୋକ କେହି ଭର୍ତ୍ତି ତ ମୋର ମନେ ନାହିଁ, ମୋର ଟିକେ ଟିକେ ମନେ ପଡୁଛି, କିନ୍ତୁ କେହି ଆଉ ବଣକୁ ବାଘ ଯିବା ପାଇଁ ବାଘର ଭୟ ଅଛି ରହିଛି।
ଘରେ ଆପଣ ସମସ୍ତେ
ବାପା ଏମିତି ବଣ ଭିତରେ ଯାଉଛନ୍ତି, ହଠାତ୍ କରି ପଛରୁ ଗୋଟେ ନାରୀ ସ୍ୱରର ଶବ୍ଦରେ ଜଣେ କହିଲା, କିରେ ତୁ ଆସିଲୁ ଏଠିକୁ, ମୋର ସ୍ଥାନକୁ, ମୋତେ ଦର୍ଶନ କରି ଫେରିଯିବୁ? ବାପା ସାଙ୍ଗେ ସାଙ୍ଗେ ପଛକୁ ବୁଲି ପଡ଼ି ଠିଆ ହେଇ ଦେଖିଲେ, 17-18 ବର୍ଷର ଅନିନ୍ୟ ସୁନ୍ଦରୀ ଝିଅଟିଏ, ବେକ ପର୍ଯ୍ୟନ୍ତ ମଣିଷ, ବେକରୁ ମୁଣ୍ଡ ମହାବଳ ବାଘର ମୁହଁ, ଲହ ଲହ ଜୀବ, ଆଖି ଧପ ଧପ ହେଇ ଜଳୁଛି। ବାପା ତାକୁ ଦେଖିଲେ ଯେ ତାପରେ ସାଙ୍ଗେ ସାଙ୍ଗେ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। କହିଲେ, ମା, ମୁଁ ତ ତୋରି ଦର୍ଶନ ପାଇଁ ଆସିଛି, ମୁଁ ତ ତୋତେ ହିଁ ପୂଜା କରେ ସବୁଦିନ, ଆଜି ତୁ ଦର୍ଶନ ଦେଲୁ, ମୁଁ ମୋର ଜୀବନ ସଫଳ ହେଇଗଲା। କହିଲେ, ତୁ ମୋ ଜାଗାକୁ ଯିବୁ ନାହିଁ?
ଡର ଲାଗିଲାନି କିଛି?
କିଛି ନାହିଁ, କିଛି ନାହିଁ। ସେ କହିଲେ, ତୁ ମୋ ଜାଗାକୁ ଯିବୁ ନାହିଁ? ବାପା କହିଲେ, ହଁ ମୁଁ ଯିବି। ଆଗରେ ନାରୀ
ତବେ ସାହସୀ, ତାହେଲେ ସାହସୀ ବିଶ୍ୱାସ ବହୁତ ଥିଲା, ମାନେ
ଭୟ ଗୋଟେ ଜିନିଷ କଣ ବାପାଙ୍କର ନଥିଲା। ସିଏ ଚାଲିଛନ୍ତି, ନାରୀ ମୂର୍ତ୍ତି, ନାରୀ ଚାଲିଛନ୍ତି, ତାଙ୍କ ପଛେ ପଛେ ବାପା। ସେ ପାହାଡ଼ ଚଢ଼ିଲେ, ବାପା ବି ପାହାଡ଼ ଚଢ଼ିଲେ। ପାହାଡ଼ ଉପରେ ଗୋଟେ ଗୁମ୍ଫା, ସେ ଗୁମ୍ଫା ଭିତରକୁ ପଶିଲା ମାତ୍ରେ ବାପା ଦେଖୁଛନ୍ତି ଗୁମ୍ଫାଟା ପୁରା ଆଲୋକିତ ହେଇଗଲା। ଯେତେବେଳେ ଆଲୋକିତ ହେଇଗଲା, ସେ ବାପା ଖାଲି ଦେଖିଲେ ଯେ କାନ୍ଥରେ ଗୋଟେ ଦେବୀ ମୂର୍ତ୍ତିର ଚିତ୍ର ହେଇଛି। ସେ ସ୍ତ୍ରୀ ଲୋକଟି ତା ଭିତରେ ପଶିକରି ଉଭାନ ହେଇଗଲା। ବାବା ସେଇଠି ବସି ପଡ଼ିଲେ। 2 ଘଣ୍ଟାକାର ଦେବୀ ବନ୍ଦନା ଆରମ୍ଭ କରିଦେଲେ, ପୂଜା କଲେ।
ସକାଳ ହେଇଯାଇଥିବ।
ନାଇଁ, 2 ଘଣ୍ଟା ପରେ ଆସିଲା ପର। ହଁ, ସବୁଠୁ ମଜା କଥା ହଉଛି ବୁଲିଲେ, ହଁ ବୁଲିଲେ, ଅନ୍ଧାର କେଟି କେଟି, କିନ୍ତୁ ବାପା ଭାବୁନାହାନ୍ତି କି ଯିବେ କେମିତି ବୋଲି। ବାପା ବୁଲିକିରି ପଛକୁ ଅନେଇଲା ବେଳକୁ ଦେଖିଲା ବେଳକୁ ଧପ୍ କରି ଗୋଟେ ଲଣ୍ଠନ ଆଲୁଅ ଶୂନ୍ୟରେ ଝୁଲୁଛି। ସେ ଲଣ୍ଠନ ଚାଲିଛି, ବାପା ତା ପଛେ ପଛେ ଚାଲିଛି। ଲଣ୍ଠନ ତାକୁ ବାକି ବାକି ନେଇ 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 ଜଙ୍ଗଲ ଶେଷ ଯାଏ ନେଇଗଲା। ଜଙ୍ଗଲ ଟପିଗଲା, ଲଣ୍ଠନ ଉଭେଇଗଲା। ବାପାଙ୍କର ଦେବୀ ଦର୍ଶନ, ପ୍ରତ୍ୟକ୍ଷ ଦେବୀ ଦର୍ଶନ।
ବହୁତ ବଢିଆ ଦର୍ଶକ।
ଆପଣ ଶୁଣୁଛନ୍ତି ଯୋଉ ଅଲୌକିକ କଥା, ଜଣେ ମଣିଷ ପ୍ରତି କେଉଁ ପରିସ୍ଥିତିରେ
ମାନେ ସାଧାରଣ ନଥିଲା, ଅସାଧାରଣ ପୁରା।
ଏ ଯୋଉ ଭଗବାନଙ୍କର ଯୋଉ ସାନ୍ନିଧ୍ୟ ମିଳେ, ଆଉ ସମସ୍ତଙ୍କ ଜୀବନରେ ଏଇଟା ଦେଖିବାକୁ ମିଳେନି। ଯୋଉମାନେ ଈଶ୍ୱର ବିଶ୍ୱାସୀ, ଯୋଉମାନେ ସତ୍ ମାର୍ଗରେ ଯାଆନ୍ତି, ଏବଂ ଯାହାର ସାହସ ଆଗରେ ସମସ୍ତେ ମୁଣ୍ଡ ନୁଆଇଥାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯିଏ ମେଳାପି ପ୍ରକୃତିର ତାକୁ ଭଗବାନ ନିଶ୍ଚୟ ଚାହାନ୍ତି, କାରଣ ସିଏ ଅନେକ କିଛି କରିବାର ଆଶା ତାଙ୍କ ପାଖରେ ଥାଏ ବୋଲି ଭଗବାନ ସାହାଯ୍ୟ କରନ୍ତି। ଯାହା ହଉ, ବହୁତ ସୁନ୍ଦର କଥା ସାର୍ କହୁଛନ୍ତି। ଆଜି ତ ନିଶ୍ଚିତ ଭାବରେ ସାର୍ ଆମକୁ ଅନେକ କଥା କହିଲେ, ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିତ ଭାବରେ ଦେଖା ହେବା ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଅନେକ ପୁସ୍ତକ ଆପଣଙ୍କୁ ଦେଖେଇବୁ, ଯେଉଁ ପୁସ୍ତକରେ ରହିଛି ନୂତନତ୍ୱ, ଯେଉଁ ପୁସ୍ତକରେ ରହିଛି ସ୍ନେହ, ପ୍ରେମ, ଭଲ ପାଇବାର ଯେଉଁ ସମ୍ପର୍କ ଟିକକ ରହିଛି। ଆମେ ଆଗାମୀ ଅଧ୍ୟାୟ ନିଶ୍ଚୟ ଦେଖେଇବୁ।
ନିଶ୍ଚୟ ଦେଖେଇବ। କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ ଯେ ଗୋପୀନାଥ ମହାନ୍ତିଙ୍କର ଆଉ କ'ଣ ଆପଣଙ୍କର ଜାଣିବାକୁ ଚାହାନ୍ତି, କୋଉ ଉପନ୍ୟାସ ଉପରେ, କାହା ଉପରେ, ଆପଣ ନିଶ୍ଚୟ ଆମେ ତା ଉପରେ ଗୁରୁତ୍ୱ ଦେବୁ ଏବଂ ନିଶ୍ଚୟ ଜଣାଇବୁ ସାର୍ଙ୍କ ଠାରୁ।
ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। ବହୁତ ବହୁତ ସାର୍।
ଧନ୍ୟବାଦ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ
ନମସ୍କାର।